ନମସ୍କାର, ଜନମିତ୍ରରେ ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ ଆଜି ଆମେ ଦେଖିନେବା ଡିଟେଲ୍ ନୋଟିଫିକେସନ୍, ଯେଉଁଟାକି State Council of Education Research and Training ତରଫରୁ ଦିଆଯାଇଛି। ଯେଉଁ ଷ୍ଟୁଡେଣ୍ଟମାନେ ଇଚ୍ଛୁକ Diploma in Elementary Education DElEd 2024 ପାଇଁ, ସେମାନେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫର୍ମ ନୋଟିଫିକେସନ୍ ଜାରି କରାଯାଇଛି, ଆପଣମାନେ ଏଇ ଜାଗାରେ ଦେଖିପାରୁଥିବେ। ତ ଆମେ କହିବାକୁ ଗଲେ education is the most powerful weapon. ଆପଣଙ୍କ ଦେଶର ଭବିଷ୍ୟତ ଶିକ୍ଷା ଉପରେ ଡିପେଣ୍ଡ କରୁଛି, ତା ସହିତ ୟୁଥ୍ ଉପରେ ଡିପେଣ୍ଡ କରୁଛି। ୟୁଥ୍କୁ ଟ୍ରେନିଂ କରିବା ପାଇଁ ଆମକୁ କ'ଣ ଦରକାର? ଟିଚର୍ ଦରକାର। ତ ଟିଚର୍ ଡିଗ୍ରୀକୁ ଯେଉଁମାନେ ପରସ୍ୟୁ କରିବା ପାଇଁ ଚାହୁଁଛନ୍ତି ଆଉ ଭବିଷ୍ୟତରେ ଟିଚର୍ ଜବ୍ ପ୍ରତି ଯେଉଁମାନେ ଆଟ୍ରାକ୍ଟେଡ଼ ଅଛନ୍ତି, ସେମାନଙ୍କ ପାଇଁ ଏଇ କୋର୍ସଟି DElEd, Diploma in Elementary Education। ତା ସହିତ ଏହାର ନୋଟିଫିକେସନ୍ ଜାରି କରାଯାଇଛି, ଦେଖିପାରୁଥିବେ। ଏଇଟା ହେଉଛି ସର୍ଟ ନୋଟିଫିକେସନ୍। ଆଉ ଏହି କୋର୍ସଟି ପରସ୍ୟୁ କରିବା ପାଇଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ମିନିମମ୍ 90 କ୍ୱେଶ୍ଚନ୍ସ ରହିବ, 90 ମାର୍କସ୍ ରହିବ। ତ ଡିଟେଲ୍ ବିଷୟରେ ଆମେ ଡିସ୍କସନ୍ କରିବା। ତା ଆଗରୁ ଏଇଟା ହେଉଛି ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ଆଜିଠାରୁ 26 ଜୁଲାଇ 2024ରୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଉଛି 15 ଅଗଷ୍ଟ ପର୍ଯ୍ୟନ୍ତ। ତା ସହିତ ଆମେ ଏହି ଭିଡ଼ିଓଟି ଡିଟେଲ୍ ଡିସ୍କସ୍ କରିବା, ଯେଉଁଥିରେ କି କ୍ୱାଲିଫିକେସନ୍ କ'ଣ ରହିବ, ତା ସହିତ ଏଜ୍ ଲିମିଟ୍ କ'ଣ ଅଛି, କୋର୍ସ ଫି କ'ଣ ରହୁଛି, ତା ସହିତ କୋର୍ସ ଡ୍ୟୁରେସନ୍ କେତେ ବର୍ଷର କୋର୍ସ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ଏହି ଏକ୍ଜାମ୍ଟିକୁ ଆପଣ ଯେଉଁ ଆଟେଣ୍ଡ କରିବା ପାଇଁ ଯାଉଛନ୍ତି ତା ପାଇଁ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ତାପରେ କ'ଣ ସବୁ ସ୍କୋପ୍ ରହିଛି ୟା ପରେ। DElEd course ଆପଣ ପରସ୍ୟୁ କରିଛନ୍ତି, ତା ପରେ ଆପଣଙ୍କର ସ୍କୋପ୍ କ'ଣ ରହିଛି, ତା ସହିତ ଏହାକୁ ଆମେ ଆପ୍ଲାଏ କେମିତି କରିବା, ଅନଲାଇନ୍ ଆପ୍ଲିକେସନ୍ ଯେଉଁ ବାହାରିଛି ନୋଟିଫିକେସନ୍ ତାକୁ ଆପ୍ଲାଏ କେମିତି କରିବା, ଡିଟେଲ୍ ବାବଦରେ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତ ପ୍ରଥମେ ଆମେ ଡିସ୍କସ୍ କରିନେବା କ୍ୱାଲିଫିକେସନ୍। ଡିଟେଲ୍ ନୋଟିଫିକେସନ୍ରେ ଏଇଆ ଦିଆଯାଇଛି, ଯଦି କୌଣସି candidate higher secondary +2 examination science, arts କିମ୍ବା କମର୍ସରେ କରିଥିବେ, ତା ସହିତ ସେମାନଙ୍କର 50% ରହିବା ଦରକାର ଏଗ୍ରିଗେଟ୍ ମାର୍କ ମିନିମମ୍, ଆଉ ଆପଣଙ୍କର 45% ରହିବା ଦରକାର କ୍ୟାଟାଗୋରୀ ଯେଉଁ ଅଛନ୍ତି SC, ST, PWD, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଠିକ୍ ଅଛି? ଫାଇନାଲ୍ ଇୟର୍ରେ ଯେଉଁମାନେ ଆପିୟର କରିସାରିଛନ୍ତି ସେମାନେ ବି ଦେଇପାରିବେ। ତା ସହିତ ଏଇ ଜାଗାରେ କ୍ଲିଅରଲି ମେନସନ୍ କରାଯାଇଛି, ଯଦି ଆପଣଙ୍କର ଓଡ଼ିଆ ସବଜେକ୍ଟ ରହିଥିବା ଦରକାର। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି ଯାହାର 10thରେ ଏଜ୍ ଏ ସବଜେକ୍ଟ ଓଡ଼ିଆ ନାହିଁ, ସେମାନେ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିପାରିବେ ହେଡ଼ମାଷ୍ଟରଙ୍କଠୁ ଯେ ସେମାନେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲେ। ଠିକ୍ ଅଛି? ତ ଏଇଆ ହେଲା ଆପଣଙ୍କର ନର୍ମାଲ୍ କ୍ୱାଲିଫିକେସନ୍। ତାପରେ ଏଲିଜିବିଲିଟି ଯଦି ଦେଖିବା ସ୍ପେସିଫିକ୍ କୋର୍ସେସ୍ ପାଇଁ, ଯେମିତିକି DElEd OOT quota। OOT ମାନେ କ'ଣ? ଆଉଟଲିଙ୍ଗ ଓଡ଼ିଆ ଟ୍ରାକ୍ କୋଟା। ଯେଉଁମାନେ ଓଡ଼ିଆ ପରସ୍ୟୁ କରୁଛନ୍ତି ତ ସେମାନଙ୍କ ପାଇଁ OOT quota ଅଛି। ତାପରେ BIED quota, ଯେଉଁଥିରେ କି SC, ST eligible ଅଛନ୍ତି, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, ସୁନ୍ଦରଗଡ଼। ତାପରେ ସାନ୍ତାଲି, all eligible candidate as per eligibility criteria who can read and write with Santali, Santali quota ଅଛି। ତା ସହିତ ତେଲୁଗୁ କୋଟା ଅଛି, ଉର୍ଦ୍ଦୁ କୋଟା ଅଛି, ଯେଉଁମାନେ of the state who have Urdu as MIL or subject at HSC level, HSC higher ଆପଣଙ୍କର ଅପ୍ ଟୁ 10th ଲେଭେଲରେ ସେମାନେ ଯେଉଁ ପଢ଼ୁଥିଲେ, ସେମାନଙ୍କର ସବଜେକ୍ଟ ଥିଲା ଉର୍ଦ୍ଦୁ, ସେମାନେ ଉର୍ଦ୍ଦୁ କୋଟାରେ ଆସିବେ। ନେକ୍ସଟ ହେଉଛି Christian community eligible women Christian candidate as per eligibility of the state ଯେତେ ଅଛନ୍ତି, ସେମାନେ ଖ୍ରୀଷ୍ଟିଆନ କମ୍ୟୁନିଟି କୋଟାରେ ଯିବେ। ତା ସହିତ DElEd Kandhamal quota, all eligible candidate ଯେଉଁମାନେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେମାନେ ଏଜ୍ ପର୍ ଏଲିଜିବିଲିଟି କ୍ରାଇଟେରିଆ ସେମାନଙ୍କର ଦିଆଯିବ। ତ ଏସବୁ କୋଟା ଥିଲା ସ୍ପେସିଫିକ୍ କୋର୍ସ ପାଇଁ। ଠିକ୍ ଅଛି? ସ୍ପେସିଫିକ୍ ନେମ୍ ଅଫ୍ the କୋଟାରେ ଆପଣଙ୍କୁ ଦିଆଯିବ, ଯେଉଁ ଅଛି ଏଇ ଜାଗାରେ ଆପଣଙ୍କର ଡିଟେଲ୍ ଅଛି, BIED Telugu, Santali, Urdu community Kandhamal. Total seats ଆମେ ଦେଖିବା। ତାପରେ ଆମେ ଦେଖିନେବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ କେତେ ରହୁଛି? ଏଜ୍ ଲିମିଟ୍ ଦେଖାଗଲେ ଆପଣଙ୍କର 30 ଜୁନ୍ 2024 ପର୍ଯ୍ୟନ୍ତ SC, ST, SEBC candidate 35 years ହେଇଥିବା ଦରକାର ଆଉ ସେ 1989 ଆଗରୁ ଜନ୍ମ ନ ହେବା ଦରକାର। ଠିକ୍ ଅଛି? ଓମେନ୍ କ୍ୟାଟାଗୋରୀଙ୍କ ପାଇଁ ସେଇ ସେମ୍ 35 ଇୟର୍ସ। ଆଉ ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ 30 ଇୟର୍ସ, ସେ 1994ରୁ ଆଗରୁ ଜନ୍ମ ହେଇନଥିବା ଦରକାର। ଆଉ PH category ପାଇଁ 40 ଇୟର୍ସ, ଯେଉଁଟାକି 1984ରୁ ଆପଣ ଆଗରୁ ଜନ୍ମ ହେଇନଥିବା ଦରକାର। ଠିକ୍ ଅଛି? ତ ଏଇଟା ହେଲା ଯେଉଁ ଆପଣଙ୍କର normal year। The upper age limit inclusive of age relaxation for relevant groups admissible under rules. ଆଉ ଏଇ ଯେଉଁ ଏଜ୍ ଦିଆହେଇଛି, ସେଟା ଅଲରେଡ଼ି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆଡ୍ କରାଯାଇଛି। ଠିକ୍ ଅଛି? ତ ଏଇଆ ହେଲା ଆପଣଙ୍କର ଏଜ୍ ଲିମିଟ୍, ଆପଣଙ୍କର ଯେଉଁ କୋର୍ସେସ୍ ଫି ଲାଗିବ ଆଡ଼ମିସନ୍ ପାଇଁ 2800 ଦେବାକୁ ପଡ଼ିବ, except hostel fee, hostel fee ଛାଡ଼ିକି। ତା ସହିତ admission fees at Thomson Women's Training ସ୍କୁଲରେ ଆପଣ ଯଦି ପଢ଼ୁଛନ୍ତି ହେଲେ ଏକ୍ସେପ୍ଟ ହଷ୍ଟେଲ ଆପଣଙ୍କୁ 15,392 ଟଙ୍କା ଦେବାକୁ ପଡ଼ିବ। ତା ସହିତ ଏଇ ଜାଗାରେ ଡିଟେଲ୍ ଆପଣଙ୍କର ଯେଉଁ ଫି ଷ୍ଟ୍ରକ୍ଚରକୁ, ଟ୍ୟୁସନ୍ ଫି କେତେ ଲାଗିବ, କଜନ୍ ଫି କେତେ ଲାଗିବ, କଲଚରାଲ୍ ଗେମ୍ ପାଇଁ କେତେ ଲାଗିବ, ଲାଇବ୍ରେରୀ ମାଗାଜିନ୍, ପୁରା ଡିଟେଲ୍ ଏଇ ଜାଗାରେ ଭାଙ୍ଗି ଭାଙ୍ଗିକି ଲେଖା ହେଇଛି। ଆପଣଙ୍କର ଆପ୍ରୋକ୍ସିମେଟଲି 2800 ଦେବାକୁ ପଡ଼ିବ ଫର୍ଷ୍ଟ ଇୟର୍ ପାଇଁ, ଆଉ ସେକେଣ୍ଡ ଇୟର୍ ପାଇଁ ଆପଣଙ୍କୁ 2486 ଟଙ୍କା ଦେବାକୁ ପଡ଼ିବ। ଆଉ ମୁଁ କହିଦେଲି ଯେଉଁ ଆପଣ ଥମସନ୍ ଓମେନ୍ସ ଟ୍ରେନିଂ ସ୍କୁଲରେ ଯଦି କଲେ ହେଲେ 15,392 ଦେବାକୁ ପଡ଼ିବ ଏକ୍ସେପ୍ଟ ହଷ୍ଟେଲ ଫି। ଆଉ ହଷ୍ଟେଲ ଫି ଆପ୍ରୋକ୍ସିମେଟଲି ଆପଣଙ୍କର ଆସିଯିବ, ଦେଖିପାରୁଥିବେ ଏଇ ଜାଗାରେ ହଷ୍ଟେଲ ଫି ଆସିବ ମନି ରିଫଣ୍ଡେବୁଲ୍ 200, ମେସ୍ ଆଡ଼ଭାନ୍ସ 600, ତାପରେ ଆପଣଙ୍କର ସିଟ୍ ରେଣ୍ଟ 576, ଏମିତି ମୋଟାମୋଟି ଆପଣଙ୍କର ଆସିଯିବ 3-4 ହଜାର ଖର୍ଚ୍ଚ ଆସିଯିବ। ତା ସହିତ PH category tuition fee, admission fee will be exempted. Physical handicap କ୍ୟାଟାଗୋରୀଙ୍କ ପାଇଁ ଟ୍ୟୁସନ୍ ଫି ଆଉ ଆଡ଼ମିସନ୍ ଫି ମାଫ କରାଯିବ। ଠିକ୍ ଅଛି। ମାନେ ଯେଉଁମାନେ ବ୍ଲାଇଣ୍ଡ ଷ୍ଟୁଡେଣ୍ଟ ଥିବେ, ଡେଫ୍ କ୍ୟାଟେଗୋରୀ ଥିବେ, ଅର୍ଥୋପେଡ଼ିକାଲି ହ୍ୟାଣ୍ଡିକ୍ୟାପ୍ଟ 75% ଥିବେ, ତ ଏସବୁ ଜିନିଷ ଉପରେ ଆପଣଙ୍କର ଯେଉଁ ଫିସ୍, ଆଡ଼ମିସନ୍ ଫିସ୍ ଆଉ ଆପଣଙ୍କର ଟ୍ୟୁସନ୍ ଫିସ୍ ଲାଗିବ ନାହିଁ। ଠିକ୍ ଅଛି। ଏଇଟା ଗଲା ଆପଣଙ୍କର ଡିଟେଲ୍ ଆଡ଼ମିସନ୍ ଫି କଥା। ଯଦି ଆମେ କୋର୍ସ ଡ୍ୟୁରେସନ୍ ଦେଖିବା, ଆପ୍ରୋକ୍ସିମେଟଲି 2 ଏକାଡେମିକ୍ ଇୟର କୋର୍ସ ଅଛି, 2 ବର୍ଷ ଆପଣଙ୍କୁ କରିବାକୁ ପଡ଼ିବ। ତା ସହିତ ୱାର୍କିଂ ଡେଜ୍ ଯେଉଁଠି ପ୍ରତିବର୍ଷ ଆପଣଙ୍କୁ 200, 200 working days each year। ତାପରେ ଏକ୍ଜାମିନେସନ୍ ଆଡ଼ମିସନ୍ ଛାଡ଼ିକି ମିନିମମ୍ ଆଟେଣ୍ଡାନ୍ସ 80% ରହିବା କଥା କୋର୍ସ ୱାର୍କ ଆଉ ପ୍ରାକ୍ଟିସ୍ ପାଇଁ ଆପଣଙ୍କର, ଆଉ 90% ରହିବା କଥା ସ୍କୁଲ ଇଣ୍ଟର୍ନସିପ୍ ପାଇଁ। ଠିକ୍ ଅଛି। ତ ଏଇସବୁ ରହିଲା ଆପଣଙ୍କର ଯେଉଁ କୋର୍ସର ଡ୍ୟୁରେସନ୍। ତାପରେ ଆମେ ଯଦି କଥା ହେବା ଏକ୍ଜାମ୍ ପ୍ୟାଟର୍ନ ଆଉ ଆପଣଙ୍କର ସିଲାବସ୍। ଯଦି ଆମେ ଏକ୍ଜାମ୍ ପ୍ୟାଟର୍ନର କଥା ହେବା ହେଲେ CBT ମୋଡ଼୍ରେ ଏକ୍ଜାମ୍ କରାଯିବ, ଯେଉଁଥିରେ କି ଆପଣଙ୍କୁ 90 ମିନିଟ୍ସ ଦିଆଯିବ ଆଉ 90 ମାର୍କସ୍ ରହିବ। ଦୁଇଟା ସେକ୍ସନରେ ଡିଭାଇଡ଼ ହେଇଛି। ପ୍ରଥମ ସେକ୍ସନଟି ହେଉଛି 30 ମାର୍କସ୍ ରହିବ, ଯେଉଁଥିରେ କି ଆପଣଙ୍କର 30 question, each question carry 1 marks। ଆଉ ଆପଣଙ୍କର ନେକ୍ସଟ ଯେଉଁ ସେକ୍ସନ୍ 2ରେ ରହିଲା, ସେଇଟା ହେଲା 60 ମାର୍କସ୍, ଯେଉଁଥିରେ କି ଏଗେନ୍ 60 କ୍ୱେଶ୍ଚନ୍ସ ରହିବ, ଯେଉଁଥିରେ ଟୋଟାଲ୍ ମିଶେଇକି 90 କ୍ୱେଶ୍ଚନ୍ 90 ମାର୍କସ୍ ରହିଲା। ତାପରେ ଏଇ ଯେଉଁ ଏକ୍ଜାମ୍ ଏଇଟା ବାଇଲାଙ୍ଗୁଏଜ୍ ହେବ, ଯେଉଁଥିରେ କି ଉର୍ଦ୍ଦୁ, ତେଲୁଗୁ, ସାନ୍ତାଲି, ଓଡ଼ିଆ ପ୍ରତ୍ୟେକ ଆପଣଙ୍କୁ ରିଫ୍ଲେକ୍ଟ କରିବ on your computer screen. ତାପରେ negative marking: the performance of the candidate shall be evaluated both on the basis of correct and incorrect response. ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ, ଯେଉଁଥିରେ କି for every incorrect response 0.25 marks, one fourth of the marks ଆପଣଙ୍କର ଡିଡକ୍ଟେଡ୍ ହେବ। ତା ସହିତ more than one response to a question shall be considered incorrect and negative mark will be awarded. ଯଦି ଗୋଟେ ରେସ୍ପନ୍ସରୁ ବେଶୀ ହେଲା ଗୋଟେ କ୍ୱେଶ୍ଚନ୍ସରେ, ତ ସେଇଟା କନସିଡର କରାଯିବ ନେଗେଟିଭ୍ ମାର୍କସ୍। ଠିକ୍ ଅଛି। ନେକ୍ସଟ ଅଛି ଭେନ୍ୟୁ ଅଫ୍ the test ହେବ ଅନଲାଇନ୍ ମୋଡ଼୍ରେ। ଇସ୍ୟୁ ଆଡ଼ମିଟ୍ କାର୍ଡ଼ କେବେ କରାଯିବ ସେଟା admit card shall be issued online, online କରାଯିବ, ଯେଉଁଥିରେ କି ମୁଁ ବତେଇଦେବି କେବେ ଆପଣଙ୍କର ଏକ୍ଜାମ୍ ଅଛି। ତା ସହିତ ଟାଇମ୍ ଡେଟ୍ ବି ମେନସନ୍ କରାଯିବ। ନେକ୍ସଟ ଆମେ ଆସିବା syllabus of the entrance exam. Syllabus କ'ଣ ଅଛି? ସିଲାବସ୍ ଆପଣଙ୍କର ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଛି, ଯେଉଁଥିରେ କି ଜେନେରାଲ, ଉର୍ଦ୍ଦୁ, ତେଲୁଗୁ, ସାନ୍ତାଲି ଅଛନ୍ତି। ଆଉ ନର୍ମାଲି ଆପଣଙ୍କର ଦୁଇଟା ସେକ୍ସନ୍ ଯେହେତୁ ରହୁଛି, ଆପଣଙ୍କର ପ୍ରଥମ ସେକ୍ସନରେ 30 ମାର୍କସ୍ ଆସୁଛି। ତ 30 ମାର୍କସରେ ଆପଣଙ୍କର କମ୍ବିନେସନ୍ ରହିବ language English, next education and general awareness ରହିବ 5 ମାର୍କ, ରିଜନିଂ ରହିବ 5 ମାର୍କ, ଟିଚିଂ ଆପ୍ଟିଟ୍ୟୁଡ଼ ରହିବ 10 ମାର୍କ। ଟୋଟାଲ୍ ମିଶେଇକି ଆପଣଙ୍କ 30 ହେଉଛି। ଆପଣଙ୍କର ଲାଙ୍ଗୁଏଜରେ ଆସିବ କମ୍ପ୍ରେହେନ୍ସନ୍, ଭୋକାବୁଲାରୀ ଆଉ ୟୁସେଜ୍। ଏଜୁକେସନାଲ ଜେନେରାଲ ଆୱାରନେସ୍ରେ ଆସିବ everyday science, political system and its evolution, general information, educational commissions and committees, new educational initiatives, educational organizations. ରିଜନିଂରେ ଆସିବ ଲଜିକାଲ ଆଣ୍ଡ ଆନାଲିଟିକାଲ ରିଜନିଂ। ଠିକ୍ ଅଛି। ଟିଚିଂ ଆପ୍ଟିଟ୍ୟୁଡ଼ରେ ଆସିବ solving problem, educational context, managing classroom, learnings, learner and learning related issue। ଏସବୁ ଜିନିଷ ଅଛି ଆପଣଙ୍କର ସିଲାବସ୍ ପ୍ରଥମ ସେକ୍ସନରେ। ନେକ୍ସଟ ଯଦି ଆମେ ସେକେଣ୍ଡ ସେକ୍ସନକୁ ଯିବା ହେଲେ ସେଇ ଜାଗାରେ ଅଛି ଆପଣଙ୍କର ଗୋଟେ ଲାଙ୍ଗୁଏଜ ସବଜେକ୍ଟ ରହିବ, ଯେଉଁଥିରେ କି ସାନ୍ତାଲି ମାନେ ସାନ୍ତାଲି, ଉର୍ଦ୍ଦୁ ମାନେ ଉର୍ଦ୍ଦୁ, ତେଲୁଗୁ ମାନେ ତେଲୁଗୁ, ଓଡ଼ିଆ ମାନେ ଓଡ଼ିଆ, ଯେଉଁଥିରେ 15 ମାର୍କସ୍ ରହିବ ଆଉ 15 କ୍ୱେଶ୍ଚନ୍। ମ୍ୟାଥମେଟିକ୍ସ ରହିବ 15, ସୋସିଆଲ ସାଇନ୍ସ ରହିବ 15 ଆଉ ସାଇନ୍ସ ରହିବ 15। ଟୋଟାଲ୍ ହେଉଛି 60 ମାର୍କ, ଯେଉଁଥିରେ କି ଓଡ଼ିଆରେ ରହିବ ଧ୍ୱନି ଏବଂ ଶବ୍ଦ, ତାପରେ ପାର୍ଟସ୍ ଅଫ୍ ସ୍ପିଚ୍ ରହିବ, ଡେରିଭେସନ୍ ଅଫ୍ ୱାର୍ଡ଼ ରହିବ, ଫର୍ମେସନ୍ ଅଫ୍ ୱାର୍ଡ଼ସ୍ ରହିବ, ସିନୋନିମ୍ ଆଣ୍ଟୋନିମ୍ ରହିବ, ଆଇଡ଼ିୟମ୍ସ ରହିବ। ନେକ୍ସଟ ମ୍ୟାଥମେଟିକ୍ସରେ HCF, LCM ରହିବ, ଯେଉଁଥିରେ କି square and square root, percentage, Ratio and proportion, linear algebraic equation and their solution, sets ରହିବ, ବେସିକ୍ ଜିଓମେଟ୍ରି କନସେପ୍ଟ ରହିବ, ଜିଓମେଟ୍ରି ଆଣ୍ଡ ଟ୍ରାଇଙ୍ଗେଲ୍। ନେକ୍ସଟ ଆପଣଙ୍କର ସୋସିଆଲ ସାଇନ୍ସ ରହିବ, stone age, Vedic age, medieval age, ଆପଣଙ୍କ ହିଷ୍ଟ୍ରିରୁ ଆସିଛି। ନେକ୍ସଟ ଷ୍ଟେଜ୍ ଅଫ୍ ଫ୍ରିଡମ୍ ମୁଭମେଣ୍ଟରେ ରହିବ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ରହିବ, ଗଭର୍ଣ୍ଣାନ୍ସ ସିଷ୍ଟମ୍ ଇନ୍ ଇଣ୍ଡିଆ। ତାପରେ ଆପଣଙ୍କର ଆର୍ଥ ଆଣ୍ଡ it's structure ରହିବ, ଟିକେ ଜୋଗ୍ରାଫିରୁ ବି ଆସିଛି, climate, atmosphere, conservation, natural resources, environment preservation, protection, both ତାମାନେ ଆପଣଙ୍କର ସୋସିଆଲ ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫି ମିଶେଇକି ଆସୁଛି। ତାପରେ ଆପଣଙ୍କର ସାଇନ୍ସରେ ରହିଲା ଡିଫରେଣ୍ଟ ଷ୍ଟେଟ୍ ଅଫ୍ ମ୍ୟାଟର, ଯେଉଁଥିକି ସଲିଡ୍, ଲିକ୍ୱିଡ଼ ଅଛି ଆପଣଙ୍କର। ଆଉ ତାପରେ କେମିକାଲ ରିଆକ୍ସନ୍ ଅଛି, ଫୋର୍ସ ଆଣ୍ଡ ଏନର୍ଜି ମୋସନ୍ ଅଛି, plant and cell, animal cell, structure and adaptation in plant। ମାନେ ବହୁତ ମୋଟାମୋଟି ଆପଣଙ୍କର ବୋଟନି, ଜୁଲୋଜି ଦୁଇଟା ମିଶେଇକି, ସରି, କେମିଷ୍ଟ୍ରି ଆଉ ବାୟୋଲୋଜି ମିଶେଇକି ଦେଇଛି, ଫିଜିକ୍ସ ମିଶେଇକି ଦେଇଛି। ତାପରେ ମାଇକ୍ରୋ ଅର୍ଗାନିଜମ୍, ଏଇଟା ଆପଣମାନେ ଦେଖିପାରୁଥିବେ। ତ ତାପରେ ଆପଣଙ୍କର ସିଲେକ୍ସନ୍ କେମିତି ହେବ? ସିଲେକ୍ସନ୍ କରିବା ପାଇଁ ଯେମିତି ଆପଣ CBT test ଦେବେ, 3 ଡେଜ୍ ପରେ ଆପଣଙ୍କର 3 ଦିନ ପରେ ଆପଣଙ୍କର ରିଜଲ୍ଟ ବାହାରିଯିବ। ତାପରେ ସିଲେକ୍ସନ୍ ଅଥରିଟି ଗୋଟେ ଲିଷ୍ଟ ପ୍ରିପେୟାର କରିବେ ପ୍ରତ୍ୟେକ କ୍ୟାଟାଗୋରୀ ପାଇଁ, is to prepare published on the computer form basis, ଅନଲାଇନ୍ରେ ପ୍ରିପେୟାର କରାଯିବ, ଯେଉଁଟାକି Director of Teacher Education SCERT before admission approve କରାଯିବ। ତାପରେ ସିଲେକ୍ସନ୍ ଆଣ୍ଡ ପ୍ଲେସମେଣ୍ଟ କେମିତି ହେବ? State level selection, all category of candidate shall be made through online computer based test, CBT ବେସିସ୍ରେ ଆପଣଙ୍କର ଯେଉଁ ଆଡ଼ମିସନ୍ ହେବ, ସିଲେକ୍ସନ୍ ପ୍ଲେସମେଣ୍ଟ ହେବ। Placement candidate will be made centrally through online placements as per the choices given by the candidate। ଯେଉଁ ଆପଣଙ୍କର ଚଏସ୍ ଫିଲିଂ ଯେଉଁ ହିସାବରେ ଦେଇଥିବେ, ସେଇ ହିସାବରେ ଆଡ଼ମିସନ୍ ହେବ। ଠିକ୍ ଅଛି। ତ ଏଇ ଜାଗାରେ ଆପଣମାନେ ନେକ୍ସଟ ଆଉ ଟିକେ ଆମେ ବ୍ରଡ୍ କରିବା। Document to be submitted at the time of admission। ଆଡ଼ମିସନ୍ରେ document ଲାଗିଥାଏ, ଡାଉନଲୋଡ଼ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କର ଲାଗିବ, ଇଣ୍ଟିମେସନ୍ ଲେଟର୍ ଲାଗିବ, ପ୍ରତ୍ୟେକ ସାର୍ଟିଫିକେଟ୍ ଲାଗିବ, original copy, certificate of headmaster, ଯେଉଁ ଆପଣ ମୁଁ କହିଥିଲି ଓଡ଼ିଆ ମିଡ଼ିୟମରୁ ପଢ଼ୁଛନ୍ତି, ସେଇଟା କହିକି ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ତାପରେ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ, କ୍ୟାଟାଗୋରୀ ସାର୍ଟିଫିକେଟ୍ ଲାଗିବ, OBC consider କରାଯିବ, OBC certificate shall not be consider। ଠିକ୍ ଅଛି। SCBC consider କରାଯିବ। ନେକ୍ସଟ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଲାଗିବ ଯଦି ଅଛି, ଆଉ PWD certificate ଲାଗିବ। ଠିକ୍ ଅଛି। ଏତେ ସବୁର ଜେରକ୍ସ କପି ସହିତ ଆପଣଙ୍କର ଅରିଜିନାଲ୍ ବି ପିକଅପ୍ କରିବାକୁ ପଡ଼ିବ। ତ ଏସବୁ ଥିଲା ଡିଟେଲ୍ ଇନଫର୍ମେସନ୍ ଆପଣଙ୍କର DLED course ପାଇଁ। ତା ସହିତ ଆମେ ଡିସ୍କସ୍ କରିନେବା ଟିକେ ସିଟ୍ ଉପରେ, କେତେ ସିଟ୍ ଅଛି। ଠିକ୍ ଅଛି। ମୁଁ ସବୁ କହିଲି, ଏଲିଜିବିଲିଟି କ୍ରାଇଟେରିଆ କହିଲି, ଏଜ୍ ଲିମିଟ୍ କହିଲି, ସବୁ ଜିନିଷ କହିଲି। ତାପରେ ଦେଖିନେବା ଆମେ ଟୋଟାଲ୍ ସିଟ୍। ତ ଏହି ଜାଗାରେ ଆପଣଙ୍କର 30 ଡାଏଟ୍ସ ଇନଷ୍ଟିଚ୍ୟୁଟ୍, ଚାରିଟି ବାଏଟ୍ ଇନଷ୍ଟିଚ୍ୟୁଟ୍, ତାପରେ 31 government elementary teacher education ETEIs, ଆଉ ଦୁଇଟା government elementary teacher education SC ST development, ଆଉ ଗୋଟେ non government aided secondary training school monitoring by committee of the state। ଏସବୁ ଜିନିଷ ଏଇମାନେ ପାର୍ଟିସିପେଟ୍ କରୁଛନ୍ତି। ଏ ଜାଗାରେ ଦେଖିପାରୁଥିବେ ଥମ୍ସଅପ୍ ଓମେନ୍ସ ଟ୍ରେନିଂ ସ୍କୁଲ, ଯେଉଁଥିରେ କି ଟିକେ ବେଶୀ ଫିସ୍ ଲାଗୁଛି, ଅପ୍ ଟୁ 15,500 ପର୍ଯ୍ୟନ୍ତ ଆପଣଙ୍କୁ ଦେବାକୁ ପଡ଼ିବ at the time of admission, ଯେଉଁଥିରେ କି 50 seats total intake capacity ଅଛି। ଠିକ୍ ଅଛି। ତାପରେ ଆପଣଙ୍କର ଖ୍ରୀଷ୍ଟିଆନ କମ୍ୟୁନିଟି ପାଇଁ 25 ରିଜର୍ଭ ଅଛି। ଏ ଆପଣ ଯଦି ଦେଖିପାରୁଥିବେ, ଚିକିଟି ଗଞ୍ଜାମରେ 50 ଅଛି ତେଲୁଗୁଙ୍କ ପାଇଁ ଆଉ 50 ଅଛି ଷ୍ଟେଟ୍ ପାଇଁ। ଟୋଟାଲ୍ ଆପଣଙ୍କର କାପାସିଟି 5850 ଟୋଟାଲ୍ ସିଟ୍ ଭିତରୁ। ତାପରେ ଆପଣଙ୍କର ଜେନେରାଲ କ୍ୟାଟେଗୋରୀ ଷ୍ଟେଟ୍ ପାଇଁ ଆସିବ, ତାପରେ 400 ଆପଣଙ୍କର ପଳେଇ ଆସିବ ବାଏଟ୍ ପାଇଁ, ତାପରେ ତେଲୁଗୁ ପାଇଁ 50, ତାପରେ ସାନ୍ତାଲି ପାଇଁ 50, 125 Urdu, 25 Christian community ଆଉ 50 Kandhamal, only for district Kandhamal। ଠିକ୍ ଅଛି। ତା ସହିତ ଯଦି ଅଣ୍ଡର ST SC development ଦେଖିବା, ତାହେଲେ 50 50, total intake capacity 100 ଅଛି ଆଉ ଏଇଟା ପୁରା ଷ୍ଟେଟ୍ ପାଇଁ ଅଛି। ତ ଏଇସବୁ ଜିନିଷ ଥିଲା ଆପଣଙ୍କର ସିଟ୍ସ ଉପରେ। ତାପରେ ଆମେ ମୋଟାମୋଟି ଡିସ୍କସନ୍ କରିବା, ହୁଏତ ଆପଣ କ୍ଲିଅର୍ ହୋଇଯାଇଥିବେ ଟୋଟାଲ୍ ଡିଟେଲ୍। ତାପରେ ଆମେ ଡିସ୍କସନ୍ କରିବା ଆପଣ ଯେଉଁ ଆପ୍ଲାଏ କେମିତି କରିବେ। ତା ଆଗରୁ ମୁଁ ଆଉ ଟିକେ ଡିସ୍କସ୍ କରିଦେଉଛି ସ୍କୋପ୍ ଫର୍ ଜବ୍। ଆପଣ କୌଣସି ବି ଏ କୋର୍ସ କଲା ପରେ ଆପଣ କୌଣସି ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ଯେଉଁ ବାହାରିବ ଜବ୍ ଗୁଡ଼ାକ, ଆପଣମାନେ ଟିଚର୍ ଜବ୍ କରିପାରିବେ ଏଇ କୋର୍ସ ଥ୍ରୁରୁ। ତ ସ୍କୋପ୍ ବହୁତ ଭାଷ୍ଟ ଅଛି ଟିଚର୍ ପାଇଁ। ଆପଣମାନେ କୋର୍ସକୁ ପରସ୍ୟୁ କରନ୍ତୁ ଯେଉଁମାନେ ଟିଚର୍ ହେବା ପାଇଁ ଇଚ୍ଛୁକ। ଆଉ ସ୍ପେଶିଆଲି ଏବେ ଆମେ ଡିସ୍କସନ୍ କରିବା କେମିତି ଆପ୍ଲାଏ କରିବା, ଆମେ ଯେଉଁ ଆପ୍ଲିକେସନ୍ ଫର୍ମଟିକୁ କେମିତି ଆପ୍ଲାଏ କରିବା। ଠିକ୍ ଅଛି। ତ ଚାଲନ୍ତୁ ଦେଖିନେବା। କୌଣସି ବି ବ୍ରାଉଜର୍ ଓପନ୍ କରିନେବେ, ସେମ୍ସ ଟାଇପ୍ କରିକି ପ୍ରଥମେ ସାଇଟ୍ଟିକୁ ଓପନ୍ କରିନେବା। ଓପନ୍ କରିସାରିଲା ପରେ ଆପଣ ଏଇ ଜାଗାରେ ଦେଖିପାରୁଥିବେ DLED।
ଠିକ୍ ଅଛି। ଏବେ ନ୍ୟୁ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ଏଇ ଜାଗାରେ ଯଦି ଆପଣମାନେ ନୂଆ ଅଛନ୍ତି, ଏ ଜାଗାରେ ସାଇନ୍ ଅପ୍ କରିବାକୁ ପଡ଼ିବ। ଡିଟେଲ୍ସ ଦେଇ ସାରିଲା ପରେ ଆମେ ଜେନେରେଟ୍ OTPରେ କ୍ଲିକ୍ କରିବା। OTP generate ହେଇଯାଇଛି। ମୁଁ OTPକୁ ଦେଇକି ପାସୱାର୍ଡ଼ ଆମେ କ୍ରିଏଟ୍ କରିନେବା। ଠିକ୍ ଅଛି। ତ OTP ମୋ ପାଖରେ ଆସିଯାଇଛି। ନେକ୍ସଟ ପାସୱାର୍ଡ଼ ଆମେ କ୍ରିଏଟ୍ କରିନେବା। ପାସୱାର୍ଡ଼ ଏମିତି କ୍ରିଏଟ୍ କରିବେ, ଲେଟର୍, ନମ୍ବର, କ୍ୟାରେକ୍ଟର ତା ସହିତ ସ୍ପେଶାଲ କ୍ୟାରେକ୍ଟରକୁ ମିଶାଇକି ଆପଣଙ୍କୁ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ଆମେ ଏ ଜାଗାରେ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବା। ଦେଖିପାରୁଥିବେ ୟାର ସକ୍ସେସଫୁଲି ରେଜିଷ୍ଟର। ଯେଉଁ ପାସୱାର୍ଡ଼, ଯେଉଁ ମୋବାଇଲ ନମ୍ବର ଦେଇଥିଲେ ଆପଣ, ସେଇଟା ଦେଇକି ପୁଣି ଥରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଡିଟେଲ୍ସ ଦେଇସାରିଲା ପରେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇ ଜାଗାରେ ଦେଖିପାରୁଥିବେ application form, photo signature, choice locking, fees payment ସବୁ ଅଛି। ଠିକ୍ ଅଛି। ତ ଆପ୍ଲିକେସନ୍ ଫର୍ମରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇ ଜାଗାରେ କିଛି ଆପଣଙ୍କୁ ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କର ଅଛି HSC 10thର ବୋର୍ଡ଼, ତା ସହିତ ଇୟର୍ ଅଫ୍ ପାସିଂ, ଆନୁଆଲ୍ ନା ସପ୍ଲିମେଣ୍ଟାରୀ, ତାପରେ HSC roll number, applicant name, mother name, father name, gender, ତାପରେ date of birth, next Aadhaar number mandatory ନାହିଁ, ଯଦି ଦେଇଦେବେ ଭଲ କଥା। ହ୍ୱାଟ୍ସଆପ୍ ନମ୍ବର, ତାପରେ ଯଦି ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଯେଉଁ ନମ୍ବର ଦେଇଛି ସେମ୍ ଅଛି ହେଲେ "I am giving consent to receive the WhatsApp notification", yes କରିବେ। ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଦେବେ। ସ୍ପେଶିଆଲ୍ କ୍ୟାଟେଗୋରୀ ଯେଉଁଥିରେ କି SC, ST, SEBC, OBC consider କରାଯାଉ ନାହିଁ। ମେରିଟାଲ୍ ଷ୍ଟାଟସ୍ ଦେବେ, ରିଜର୍ଭେସନ୍ କ୍ୟାଟେଗୋରୀ ଦେବେ ଯଦି ଏକ୍ସଟ୍ରା OTs। ତାପରେ ଆପଣଙ୍କର କୋଟା, ଷ୍ଟେଟ୍ କୋଟା ଦେବେ। ନେକ୍ସଟ ଆଡ୍ରେସ୍ ଦେବେ। ଆଡ୍ରେସ୍ ଦେଇସାରିଲା ପରେ ପ୍ରେଜେଣ୍ଟ ପରମାନେଣ୍ଟ ସେମ୍ ଥିବ ହେଲେ ଟିକ୍ କରିବେ। Otherwise Odia qualification, have you studied Odia at the +2 level or higher standard, yes କରିବେ। ତାପରେ ଷ୍ଟ୍ରିମ୍ କ'ଣ ଥିଲା, ଆର୍ଟ୍ସ, ସାଇନ୍ସ ନା କମର୍ସ। ତାପରେ ଆପଣଙ୍କର 10th ଆଉ +2 ଡିଟେଲ୍, ଏଇ ଜାଗାରେ 10thର କ୍ୱାଲିଫିକେସନ୍, +2ର କ୍ୱାଲିଫିକେସନ୍, ତାପରେ ଆକାଉଣ୍ଟ ନମ୍ବର ଦେବେ। ତାପରେ କରିକି ଆମେ ସବମିଟ୍ କରିବା। ଠିକ୍ ଅଛି। ତ ଡିଟେଲ୍ ଇନଫର୍ମେସନ୍ ମୁଁ ଗୋଟି ଗୋଟି କରି ଫିଲ୍ଅପ୍ କରିନେଉଛି। ଏଇ ଜାଗାରେ ମୁଁ ଡିଟେଲ୍ ଫିଲ୍ଅପ୍ କରିନେଇଛି। ତା ସହିତ ଆଉ ଗୋଟେ କୋଟା ଯଦି ଦେବେ, ଷ୍ଟେଟ୍ କୋଟା, BIT, Telugu, Santali, Christian, Kandhamal, ଯେଉଁ କୋଟାର ଆପଣ ବିଲଙ୍ଗ କରୁଛନ୍ତି ଆପଣ ଷ୍ଟେଟ୍ ଦେବେ। ଆଡ୍ରେସ୍ ଡିଟେଲ୍ ଫିଲ୍ଅପ୍ କରିନେବେ, କଣ୍ଟ୍ରି, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍ ଆଉ ପିନ୍କୋଡ଼୍। ତା ସହିତ ଯଦି ଆପଣଙ୍କ ପ୍ରେଜେଣ୍ଟ ପରମାନେଣ୍ଟ ସେମ୍ ଅଛି ହେଲେ ଟିକ୍ ଅପସନ୍ରେ କ୍ଲିକ୍ କରିକି ସେମ୍ ଜିନିଷକୁ କପି କରିନିଅନ୍ତୁ। ଠିକ୍। ନେକ୍ସଟ ଆପଣଙ୍କର ଯଦି ଓଡ଼ିଆ ମିଡ଼ିୟମରୁ ପାସ୍ ଆଉଟ୍ ହେଇଛନ୍ତି, ୟେସ୍ କରିବେ। ତାପରେ ଆପଣଙ୍କର କେଉଁ ଷ୍ଟ୍ରିମ୍ରୁ, ସାଇନ୍ସ। ତାପରେ ଆମେ 10thର ଡିଟେଲ୍ କ୍ୱାଲିଫିକେସନ୍ ଆଉ ଆମର 12thର ଡିଟେଲ୍ କ୍ୱାଲିଫିକେସନ୍ ଆମେ ଦେଇ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ମାର୍କିଂ ଆମେ ନେକ୍ସଟ ସେକ୍ସନକୁ ଯିବା, ଯେଉଁଥିରେ ଆକାଉଣ୍ଟ ନମ୍ବର ପ୍ରୋଭାଇଡ଼ କରିବା। ଠିକ୍ ଅଛି। ତ ଆକାଉଣ୍ଟ ନମ୍ବର ଦେଇଦେବା। ଡିଟେଲ୍ସ ଦେଇ ସାରିଲା ପରେ I do ହିୟରବାଇରେ କ୍ଲିକ୍ କରିବେ। ତାପରେ ସବମିଟ୍। ସବମିଟ୍ ହେଇଯାଇଛି। ତାପରେ ଆମେ କ'ଣ କରିବା? କନଫର୍ମ କରିବା। କନଫର୍ମ କରିସାରିଲା ପରେ ଫଟୋ ଆଉ ସିଗ୍ନେଚର ଅପଲୋଡ଼ କରିବେ। To 30 KB, maximum 30 KB allow, 30 KB ଆପଣ ବନେଇନେବେ। ଯଦି ବନେଇ ନ ପାରୁଛନ୍ତି ହେଲେ ମୋର ଭିଡ଼ିଓ ଦେଖିନେବେ, ଏଥିରେ ମୁଁ ଡିଟେଲ୍ସ ବୁଝେଇ ଦେଇଛି କେମିତି ବନେଇବେ, କ'ଣ ବନେଇବେ। ଗୋଟେ କରି ଡିଟେଲ୍ସ ଫିଲ୍ଅପ୍ କରିନେବେ। ଯେଉଁଟା ଆପଣଙ୍କର ପାଖ ଇନଷ୍ଟିଟ୍ୟୁସନ୍ ତାକୁ ପ୍ରଥମେ ରଖିବେ, ତା ସହିତ ଆପ୍ରକ୍ସିମେଟଲି ଯେଉଁଟା ଟିକିଏ ଦୂରରେ ଅଛି ତାକୁ ଏଜ୍ ଏ ପ୍ରିଫରେନ୍ସ ପଛକୁ ପଛକୁ ଦେଇକି ଚାଲିବେ, 1 2 3 4 5 6। ତାପରେ ସବୁ କରିସାରିଲା ପରେ ଆପଣ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ସକ୍ସେସଫୁଲି ହେଇଯାଇଛି। ଏ ଜାଗାରେ ଡିଟେଲ୍ସ ଆସିଗଲା। ଡିଟେଲ୍ସ ଆସିଗଲା ପରେ ପେମେଣ୍ଟ କରିବାକୁ ପଡ଼ିବ ଅପ୍ ଟୁ ₹500। ତ ଏଇ ଜାଗାରେ ପେ ଅପସନ୍ରେ କ୍ଲିକ୍ କରିବେ। ଟର୍ମ କଣ୍ଡିସନକୁ ଆକ୍ସେପ୍ଟ କରିକି ପେ ଅପସନ୍ରେ ଆମେ କ୍ଲିକ୍ କରିବା। ପେମେଣ୍ଟ ପେଜ୍ ଆସିଯାଇଛି। ଆପଣ 500ର ପେମେଣ୍ଟ କରିବାକୁ ପଡ଼ିବ। Credit card, debit card, net banking, UPI, generate QR code generate କରିବେ, ପେମେଣ୍ଟ କରିଦେବେ। ପେମେଣ୍ଟ କରିସାରିଲା ପରେ ଆପଣଙ୍କ ଆପ୍ଲିକେସନ୍ ସକ୍ସେସଫୁଲି ସବମିଟେଡ଼ ହେଇଯିବ। ଠିକ୍ ଅଛି। ତ ଆଜିର ଭିଡ଼ିଓଟି ଏତିକି, ଡିଟେଲ୍ ଅଫ୍ DELET course, ତା ସହିତ ଆପ୍ଲିକେସନ୍ ଫର୍ମ ଆମେ ଫିଲ୍ଅପ୍ କରିନେଲେ। ହୁଏତ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଆପଣ ବହୁତ ପ୍ରକାର ବେନିଫିଟେଡ଼ ହୋଇଥିବେ। ଚ୍ୟାନେଲଟିକୁ ଜରୁର ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ଟିପିକି ରଖିବେ, ଯେଉଁଥିରେ କି ଆପଣଙ୍କର ପ୍ରଥମ ନୋଟିଫିକେସନ୍ ପହଞ୍ଚିବ। ଆମ ସହିତ ଯୋଡ଼ି ରହିଥିବାରୁ ହୃଦୟର ଗଭୀରତାରୁ ଅଶେଷ ଅଶେଷ ଧନ୍ୟବାଦ।